ଆଜ୍ଞା, 7 ହେଉଛି ଅଡ୍ ନମ୍ବର, ଏକଥା ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏଇ ପିଲାଟି ମ୍ୟାଜିକ୍ ଜାଣିଛି ଆଉ ନିଜର ମ୍ୟାଜିକ୍ ବଳରେ 7କୁ ଇଭେନ୍ କରିପାରିବ।
ଆଜ୍ଞା, 7 ଲେଖା ହେଇଛି କି ନାହିଁ? ହଁ, ଲେଖା ହେଇଛି। ଯାଦୁ! ବର୍ତ୍ତମାନ 7ଟା ଇଭେନ୍ ନମ୍ବର ହେଲା କି ନାହିଁ? ଆଜ୍ଞା, ମୋ ଯାଦୁ ବଳରେ ମୁଁ ୟାଙ୍କୁ ଯାଦୁ ବିଦ୍ୟା ଶିଖେଇ ଦେଇଛି, ଯାହାଫଳରେ 5ରୁ 2 ଗଲେ କେମିତି 4 ହେବ, ଇଏ ଆପଣମାନଙ୍କୁ ଯାଦୁ କରି ଦେଖାଇବେ। କିନ୍ତୁ ଆପଣମାନଙ୍କୁ ଯାଦୁ ହେଲେ ଆପଣ ଲଗାନ୍ତୁ ସ୍କେବିଡଲ୍ ଲୋସନ୍, ପ୍ରତି ଘରେ ଘରେ ପରିଚିତ ସ୍କେବିଡଲ୍ ଲୋସନ୍।
ହଇବେ, କ୍ୟାପିଟାଲ ବାଲା ତୋତେ ପଇସା ଦେଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ?
ନାଇଁ ତ।
ତାହେଲେ ମାଗଣାଟାରେ କାହିଁ କରୁଛୁ? ଆଜ୍ଞା, 5ରୁ ଦୁଇଟି ଆଲଫାବେଟ୍ ପଳେଇଲେ, ଅର୍ଥାତ୍ 2 ପଳେଇଲେ IV ରହିଲା ନା ନାହିଁ? ତା ମାନେ 5ରୁ 2 ଗଲେ IV, ଅର୍ଥାତ୍ 4। ହଇରେ, ଜାଣିପାରିଲୁ ତ?
5ରୁ 2 ଗଲେ 4 ହବ କଥା ତ ମୁଁ କହିପାରିବିନି, କିନ୍ତୁ ଦେହରୁ 2 ଗଲେ ପେଟ ସଫା ହବ। ଆସିଗଲା ପେଟ ସଫା। ଆବେ ନାଇଁ ବେ, ପଇସା ଦେଇନାହାନ୍ତି ପରା। ମାଗଣାରେ କିଏ ପ୍ରଚାର କରିବ ମୁଁ?
ଆଜ୍ଞା, ଆପଣମାନଙ୍କୁ କେବେ ନା କେବେ କିଏ ଜଣେ ପଚାରିଥିବ 2 2 କେତେ, ଆଉ ଆପଣମାନେ ଅତି ଚାଲାକି ହୋଇ କହିଥିବେ 22 ନଚେତ୍ 4। ଆସନ୍ତୁ ଏକୁ ପଚାରିବା, ଇଏ ତାର ପରଫେକ୍ଟ ଆନ୍ସର ଦେବ।
ଆଜ୍ଞା, ଆପଣଙ୍କୁ ଯଦି କିଏ ପଚାରେ 2 2 କେତେ, ତାହେଲେ ଆପଣ ଉତ୍ତର ଦେବେ ଏତେ। ଧରାଯାଉ ମୁଁ ହୁଡ଼ା ତଳେ 2 କରିଦେଲି ଏତେ, ଆଉ ଗୋଟେ ପଚରା ଲୋକ ମୋ 2 ଉପରେ ଆସିକି 2 କଲା ଏତେ, ସମୁଦାୟ ମିଶିକି ଏତେ ହେଲା କି ନାହିଁ? ଏଥର ବୁଝିପାରିଲେ ତ? 2 ଆଉ 2 ଏତେ।